ସରକାର ଯେନ୍ ବ୍ୟବସ୍ଥା କରୁଛେ, ଇ ବ୍ୟବସ୍ଥାନୁ ଆମେ ମୋଟେ ଚଲି ନାଇଁ ପାରୁ। ଗତ ବର୍ଷ ମେ 15 ତାରିଖ ପର୍ଯ୍ୟନ୍ତ ପାଣି ଛାଡ଼ିଥିଲା। ଆମେ ଧାନ ଦୁଆ ବୁହା ମଡ଼ାନୁ ବହୁତ କଷ୍ଟ ପାଇଲୁ। ଆଉ ଇଥର ସେଥିର୍ଲାଗି ଛୋଟ ଛୋଟ ଧାନ ନାଇଁ କରିକିରି ଆମେ ବଡ଼ ବଡ଼ ଧାନ କରିଛୁଁ। ଆଉ ବଡ଼ ବଡ଼ ଧାନ କରୁଛୁ ବୋଇଲେ ଆମେ ଶୁଣବାର୍କେ ପାଉଛୁଁ ଯେ ଏପ୍ରିଲ 30 ତାରିଖ ପାଏନ୍ ବନ୍ଦ ହେଇଯିବା ବୋଲୁଛନ୍। ବୋଇଲେ ଇ ସରକାରଟା ଗୋଟେ 18 ଉଲୁ ସରକାର କି କାଣା ଯେ ମୁଇଁ ଜାନି ନାଇଁ ପାରେ। ଭାରତ ସ୍ୱାଧୀନ ହେଲା ଦିନୁ ଯେତେ ସରକାରମାନେ ଆସୁଛନ୍, ଇ ସବୁ ତ ମହମ୍ମଦ ତଗଲକ ବାଗିର୍ ଲାଗଲା ଆମର୍ ଚାଷୀମାନଙ୍କର୍ ଲାଗି। ଆରେ ସରକାରମାନେ ଯେନ୍ତା ଚାଷୀକେ ଘିନ ଦୃଷ୍ଟିରୁ ଦେଖୁଥିଲେ, ଯେନ୍ତା କରୁଥିଲେ, ଇ ସରକାର ବି ଠିକ୍ ସେନ୍ତା କରୁଛି। ଗତ ଥର 15 ତାରିଖ ଯାଏ ପାଏନ୍ ବନ୍ଦ ହେଲା, ଆମେ ବଡ଼ ଧାନ ମାନେ କରିଛୁଁ। ବୋଇଲେ ଆମେ ଯେତେବେଲେ ବଡ଼ ଧାନ କହିଲୁ, ଆପଣମାନେ ଯଦି ଦେଖିବେ, ଇଟା ମୁଇଁ କହିଛେଁ କୁନ୍ଦନ ଧାନ, ଆମର୍ ଜମି ଫାଟିଗଲାନ, ପାଏନ୍ ନାଇଁ ଦେବାର୍। ଆମର୍ ବିଶିପାଲିନୁ କାଣା ହଉଛେ, ବିଶିପାଲି ପ୍ରଶାଖାଟା ଯେନ୍ ଥିଲା, ସେ ପ୍ରଶାଖାନୁ ଆମର୍ ସତଲମାନକେ ପାଏନ୍ ଆଏସି। ସେଟା ଆମର୍ ବରପାଲି SDO ଅଣ୍ଡରନୁ ଥିଲା। ଆମେ ଯାଇକରି କହିକରି ପାଏନ୍ ଆନି ପାରୁଥିଲୁ। ବର୍ତ୍ତମାନ ସେଟା ପଲେଇ ଯାଇଛେ ରାମପୁର SDOର ଅଧୀନକେ। ଆମେ କିଛି କମ୍ପ୍ଲେନ୍ ବି କରି ନାଇଁ ପାରବାର୍। ଜମି ସବୁ ଫାଟିଗଲାନ। ଧାନ ଯଦି ବା ଇଟା 2-4 ଦିନ ପୂର୍ବରୁ ବାହାରିଥିତା, ଇଟା ଗର୍ଭଣୀ ଅବସ୍ଥାନୁ ସବୁ ଧାନ ଅଛେ। ଇଟା କି ଧାନକେ ତ ବର୍ତ୍ତମାନ 20-25 ଦିନ ପାଏନ୍ ଆବଶ୍ୟକ କରୁଛେ। ଆଉ ମାତ୍ର 5 ଦିନ ଯଦି ପାଏନ୍ ବନ୍ଦ ହେଇଯିବା ବୋଇଲେ ଆମେ ମୋଟେ ଧାନ ନାଇଁ ପାଉଁ। ଖାଲି ମୁଇଁ ନୁହେଁ, ଆମର୍ ଗାଁର ଶତ ପ୍ରତିଶତ ଧାନ ମରିଯିବା। ଯେନ୍ମାନଙ୍କଟା ଗୁଟେ ଗୁଟେ ବାହାରୁଛେ, ସେ ଧାନ ବି ମରିଯିବା। ଆର୍ ଗର୍ଭଣୀ ଅବସ୍ଥାନୁ ଯେନ୍ ଧାନ ଅଛେ ତ ଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା।